ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ବର୍ତ୍ତମାନ ମୁଁ ଅଛି ସୋରଡ଼ାର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ସାମ୍ନାରେ। ଆପଣ ଦେଖିପାରୁଥିବେ, ଆଜି ଦୋଳ ପୂର୍ଣ୍ଣିମା ଉତ୍ସବ ହେଉଛି, ସେଇଥିପାଇଁ ପାର୍କରେ ବହୁତ ଖୁସିର ମାହୋଲ ଚାଲିଛି। ଏବେ ଆମେ ପାର୍କ ଭିତରକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ପିଲାମାନେ ମଜା ନେଉଛନ୍ତି, ଲୋକମାନେ। ଆଉ ଆମେ ବି ଯିବା ଭିତରକୁ, କିଛି ମଜା ନେବା। ଚାଲନ୍ତୁ ଭିତରକୁ। ଆମର ଏବେ ଟିକେଟ୍ ବି ଆସିଯାଇଛି, ଆପଣ ଦେଖିପାରୁଥିବେ, 1 ପର୍ସନ୍ 10 ରୁପିସ୍, ମତଲବ ଜଣଙ୍କ ପାଇଁ 10 ଟଙ୍କାର ଟିକେଟ୍ ଅଛି। ଏବେ ଆସନ୍ତୁ ଭିତରକୁ ଯିବା।
मज़ा आया।
ତ ଆମେ ସୋରଡା ପାର୍କ ଆସିଥିବା ମଧ୍ୟରେ ଆମର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, ପବିତ୍ର ଭାଇ। କେମିତି ଲାଗୁଛି? ଆଉ କେମିତି କ'ଣ?
ଆଉ ଭଲ।
ପାର୍କ କେମିତି ଲାଗୁଛି?
ଭଲ ଲାଗୁଛି।
ଓକେ।
ଆଜିର ଗହଳିରେ।
Okay, thank you. It's easy, bro.
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଏଠି ଆମର ହନୁମାନଙ୍କର ଏକ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ବହୁତ ଦିନ ପରେ ଏବେ ସୋରଡା ପାର୍କକୁ ଆସିଛି। ଏଠି ପିଲାମାନେ ସର୍କସ୍ ଖେଳୁଛନ୍ତି ବୋଧେ। ଆପଣମାନେ ଦେଖିପାରୁଥିବେ, ସୋରଡା ପାର୍କରେ କେତେ ସୁନ୍ଦର ଏକ ହାତୀ ବି ରହିଛି, ଯାହାକି ଦେଖିବା ପାଇଁ ମୋତେ ତ ଏଇ ସିନ୍ଟା ହିଁ ବହୁତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଏବେ ଆମର ଗାର୍ଡ଼େନ୍ ଭିତରକୁ ଯିବା, ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ଗାର୍ଡ଼େନ୍ ବି ବହୁତ ସୁନ୍ଦର ଅଛି। ସୋରଡା ପାର୍କ ଆଗ ଅପେକ୍ଷା ତ ଏବେ ବହୁତ ଭଲ ଅଛି। ଲାଇଟ୍ର ବି ଭଲ ସୁବିଧା ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ହିଁ ପୁରା ପାର୍କର ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ଆମେ ଏଇଠୁ ଉପରକୁ ଯିବା, ଉପର ସାଇଡ଼କୁ ଯିବା, ଆଉ ଉପର ସାଇଡ଼ରେ ଦେଖିବା ସେମିତି ସେଠି କ'ଣ ଅଛି। ଉପର ସାଇଡ଼ରେ ଚିଲଡ୍ରେନ୍ ଖେଳିବା ମାନଙ୍କ ପାଇଁ କିଛି ସୁବିଧା ରହିଛି। ଚାଲନ୍ତୁ ଉପରକୁ ଯିବା। ଏଠି ଚିଲଡ୍ରେନ୍ ମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଆକ୍ଟିଭିଟିସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଗୋଟେ ଡାଇନୋସର ବି ଅଛି, ବଟ୍ ଡାଇନୋସରର ହେଡ୍ ନାହିଁ। କିଛି କାମ ଚାଲିଅଛି ତ ଡାଇନୋସର ହେଡ୍ ନାହିଁ ବର୍ତ୍ତମାନ ପାଇଁ। ଆଉ ଏଇ ସାଇଡ଼ରେ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମ ସାଙ୍ଗ ସୀମା ଯାଇଛନ୍ତି ରାଉଣ୍ଡ ମାରିବା ପାଇଁ। ଦେଖିବା ସେ କରିପାରୁଛନ୍ତି ନାହିଁ ଚ୍ୟାଲେଞ୍ଜ। ଓକେ।
ओ भाई साहब, ओ भाई साहब।
ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଡେଫିନେଟଲି ସେୟାର କରିବେ। ଚାଲନ୍ତୁ।
ତ ସୋରଡା ପାର୍କର କିଛି ବାଟ ଆଗକୁ ଗଲା ପରେ ଦେଖିବାକୁ ମିଳିଲା ଏକ ଟୟ ଟ୍ରେନ୍, ଯେଉଁଟାକି ସବୁଠୁ ବହୁତ ବହୁତ ମୋତେ ଖୁସି ଲାଗିଲା। ଆଉ ସେଇ ଭିତରକୁ ବି ଯିବା, ଆମେ ପଚାରିବା କେମିତି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ସୋରଡା ଷ୍ଟେସନ, ଯେଉଁଟାକି ସୋରଡ଼ାରେ ତ ରେଲୱେ ଷ୍ଟେସନ ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ ଗୋଟେ ଛୋଟିଆ ଟୟ ଟ୍ରେନ୍ ରହିଛି, ଯାହାକି ବହୁତ ଖୁସି ଲାଗିଲା ମୋତେ। ଏଠି ଦେଖିବା କେମିତି କ'ଣ ସୁବିଧା ରହିଛି, ଏହାର ଟିକେଟ୍ ପ୍ରାଇସ୍ କ'ଣ ଅଛି ଦେଖିବା, ଆଉ କିଛି ମଜା ନେବା ଏଠି। ତ ଚାଲନ୍ତୁ ଦେଖିବା ଏଠି। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୋରଡ଼ାର ରେଲୱେ ଷ୍ଟେସନ, ଯେଉଁଟାକି ଟୟ ଟ୍ରେନ୍ ଅଛି, ସେଠି ଅଛି। ଏବେ ସେ ଭିତରେ ବସିବା ଆଉ ଦେଖିବା, ସେଠି କିଛି ମଜା ନେବା। ତ ଏହାର ପ୍ରାଇସ୍ ଅଛି 10 ଟଙ୍କା। ତ ଦେଖିବା ଆଉ କେମିତି କ'ଣ ମଜା ଲାଗୁଛି, ଆପଣମାନେ ଦେଖିବେ।
A few moments later.
ଏବେ ଆମର ଟିକେଟ୍ ବି ହେଇଯାଇଛି, ଆମେ ଏବେ ଭିତରେ ବସିବା। 10 ଟଙ୍କା ଟିକେଟ୍ର ପ୍ରାଇସ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟୟ ଟ୍ରେନ୍ର ସାମ୍ନାରେ ହିଁ ବସିଛି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ତ ସୋରଡ଼ାରେ କେବେ ଟୟ ଟ୍ରେନ୍ରେ କେବେ ବସିନଥିଲି, ଆଜି ଫାଷ୍ଟ ଟାଇମ୍ ବସୁଛି। ଦେଖିବା କେମିତି କ'ଣ ମଜା ଲାଗୁଛି, ତାପରେ ଆପଣଙ୍କୁ କହିବି। 10 ଟଙ୍କା ଟିକେଟ୍ ପ୍ରାଇସ୍ ଆପଣମାନେ ମାନେ ଯାହାଟାକି ଯେଉଁଟାକି ଭଲ ଅଛି। ଓକେ, ଦେଖିବା। ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ, ତାପରେ ଦେଖିବା। ଦେଖିପାରୁଥିବେ କି ମଜା। ରାଉଣ୍ଡ ବୁଲା ହଉଛି, ମଜା ବହୁତ ଆସିଯାଉଛି। ଏ ଟୟ ଟ୍ରେନ୍, ଟୟ ଟ୍ରେନ୍ରେ ବସିବାର ମଜା କିଛି ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିଲେ, ଏବେ ଆମର ଟ୍ରେନ୍ର ବୁଲାବୁଲି ସରିଗଲା। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ତ ଏବେ ଆମର ସୋରଡ଼ାର ପୁରା ପାର୍କର ବୁଲାବୁଲି ସରିଗଲା। ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ସୋରଡା ପାର୍କର ପୁରା ଭ୍ୟୁ ଦେଖାଇଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।